ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ରାମଚନ୍ଦ୍ର ଯାଦବ କୁଚିଣ୍ଡା ଉପଖଣ୍ଡ ଗସ୍ତରେ ଆସି ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା ମୁକୁନ୍ଦି ଓ ଇଣ୍ଡୋର ଷ୍ଟାଡିୟମ ସହିତ କୁଚିଣ୍ଡା ଆଇଟିଡିଏ କାର୍ଯ୍ୟାଳୟର ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନରେ ତାଙ୍କ ସହିତ କୁଚିଣ୍ଡା ଜିଲ୍ଲାପାଳ ହେମସାଗର ଭୋଇ ଉପସ୍ଥିତ ଥିଲେ। ସୁନାପାଲି ରେହମତନଗରଠାରେ ଭଡ଼ାଘରେ ଚାଲିଛି ଅଙ୍ଗନବାଡ଼ି। ଚଳିତ ମାର୍ଚ୍ଚ ମାସରୁ ଘର ଭଡ଼ା ନ ମିଳିବାରୁ ତାଗିଦ କରିଛି ଘର ମାଲିକ। ତେବେ ଏନେଇ ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଶୀଘ୍ର ଏକ ଅଙ୍ଗନବାଡ଼ି କକ୍ଷ ନିର୍ମାଣରେ ଦାବି ରଖିଛନ୍ତି। ସମ୍ବଲପୁର ଟାଉନ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ରେଡ୍ରେ ଦେଶୀ ମଦ ଜବତ କରି ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ମହିଳା ଜଣକ ଦେଶୀ ମଦ କେଉଁଠୁ ଆଣିଲେ, ଏନେଇ ତଦନ୍ତ ଚାଲୁ ରହିଛି। ରେଢ଼ାଖୋଲ ବନ ବିଭାଗ ସଦର ରେଞ୍ଜ ଅନ୍ତର୍ଗତ ଝାଙ୍କରପାଲିଠାରେ ଯୁଯୁମୁରାରୁ ସମ୍ବଲପୁରକୁ ଚୋରା ଚାଲାଣ ହେଉଥିବା 10 ଖଣ୍ଡ ଶାଗୁଆନ ଗଣ୍ଡି ବୋଝେଇ ଟାଟା ଏସିକୁ ବନ ବିଭାଗ ଜବତ କରିଛି। ଏହି ଚଢ଼ାଉରେ ସ୍ଥାନୀୟ ଫରେଷ୍ଟର ସୁଚରିତା ମେଣ୍ଡାଳିଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ କର୍ମୀ ସାମିଲ ଥିଲେ। ବାମରା ବିଏସ୍ଏସ୍ କଲୋନୀସ୍ଥିତ କେଉକଟା ପୋଖରୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ। ମୃତ ଶିଶୁଦ୍ୱୟ ହେଲେ ଅଭୟ ଶର୍ମା ଓ ଆଶିଷ ନାଗ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି।